Good evening everyone. ଦଶମ ଶ୍ରେଣୀର ପ୍ରଥମ ପଦ୍ୟ ଯେଉଁ ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଭୀମଙ୍କ ସିଂହନାଦ ରଡ଼ି। ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବିଙ୍କର ପରିଚୟ ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଆଦିକବି ସାରଳା ଦାସ ମହାଭାରତର ଆମୂଳଚୂଳ ସେ ବର୍ଣ୍ଣନା କରିଛନ୍ତି ସାରଳା ଦାସ ମହାଭାରତରେ, ଯେଉଁଥିରେ ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି। ମହାଭାରତ ଯୁଦ୍ଧ ଶେଷ ହେଲା ପରେ ଦୁର୍ଯ୍ୟୋଧନ ଯାଇକି ନିଜ ପ୍ରାଣ ବଞ୍ଚେଇବା ପାଇଁ ଋଷି ଦୁର୍ବାସାଙ୍କର ପରାମର୍ଶ କ୍ରମେ ସେ ଯାଇକି ବ୍ୟାସ ସରୋବରରେ ଲୁଚି ରହିଛି। ବ୍ୟାସ ସରୋବର ଲୁଚି ରହିଲା ପରେ ଯେତେବେଳେ ଭୀମ ଖୋଜି ବୁଲିଛନ୍ତି ଦୁର୍ଯ୍ୟୋଧନକୁ, ସେ ପାଇନାହାନ୍ତି। ସେତେବେଳେ ସେ ସହଦେବକୁ ପଚାରିଛନ୍ତି। ସହଦେବ ନିଜର, ଯେହେତୁ ସେ ତ୍ରିକାଳଦର୍ଶୀ, ତ ସେଇଠି ସେ ତାଙ୍କର ଭବିଷ୍ୟତର କଥା ସେ ଜାଣିପାରିଛନ୍ତି ଏବଂ ସେ କହିଛନ୍ତି ଯେ ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁଚି ରହିଛି। ଏବଂ ଏଇ କଥା ଯେତେବେଳେ ଭୀମ ଜାଣିଛନ୍ତି, ତାଙ୍କୁ ସହଦେବ ଗୋଟେ ପରାମର୍ଶ ଦେଇଛନ୍ତି ଯେ ଆଗରୁ ତମେ ଯେଉଁ ଶିବଙ୍କର ଉପକାର କରିଥିଲ, ଦେବଦେବ ମହାଦେବ ତାଙ୍କର ଯେଉଁ ଉପକାର କରିଥିଲେ ଏବଂ ପ୍ରତିବଦଳରେ ସେ ତୁମକୁ କିଛି ବର ମାଗିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବା ଶପଥ କରିଥିଲେ, ସେଇ ବର ମାଗିବାର ସମୟ ଆସିଯାଇଛି। ତମେ ଯାଇକି ଦେବଦେବ ମହାଦେବଙ୍କୁ ଯେଉଁ ସିଂହନାଦ ଯେଉଁ ବାଦ୍ୟ ରହିଛି, ସେ ବାଦ୍ୟ ତମେ ମାଗ। ଯଦି ସେଇ ସିଂହନାଦ ବାଦ୍ୟର ପ୍ରତିଧ୍ୱନି କରାଯିବ, ସିଂହନାଦ ବାଦ୍ୟ ଯଦି ବାଦନ କରାଯିବ, ତେବେ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବରରେ ଲୁଚି ରହିପାରିବନି। ସେ ନିଶ୍ଚିତ ଭାବରେ ବାହାରକୁ ଆସିବ ଏବଂ ତାକୁ ତମେ ହତ୍ୟା, ତାକୁ ତମେ ନିହତ କରିପାରିବ। ଓକେ, ତ ଏହିପରି ଭାବରେ ଯେତେବେଳେ ଶୁଣିଛନ୍ତି ଭୀମ, ସିଏ କ'ଣ କରିଛନ୍ତି? ଶିବଙ୍କ ପାଖକୁ ଯାଇଛନ୍ତି, ଦେବଦେବ ମହାଦେବଙ୍କ ପାଖକୁ ଯାଇଛନ୍ତି। ଦେବଦେବ ମହାଦେବଙ୍କ ପାଖକୁ ଗଲା ପରେ ସେଇଠି ସେ ତପସ୍ୟା, ମାନେ ସରି, ସେ ଦେବଦେବ ମହାଦେବଙ୍କ ପାଖକୁ ଯାଇନାହାନ୍ତି। ସେ ମର୍ତ୍ତ୍ୟମଣ୍ଡଳରେ ରହି ସେ ଦେବଦେବ ମହାଦେବଙ୍କର ତପସ୍ୟା ଆରମ୍ଭ କରିଛନ୍ତି। ତାଙ୍କ ତପସ୍ୟାରେ ଶିବଙ୍କର ଆସନ ଟଳମଳ ହୋଇଛି। ସେତେବେଳେ ଶିବ ପାର୍ବତୀଙ୍କୁ ପଚାରିଛନ୍ତି ଯେ ଭୀମ ଘୋର ତପସ୍ୟା କରୁଛି ମୋ ଠାରୁ ସିଂହନାଦ ପାଇବା ପାଇଁ, ତେବେ ମୁଁ କ'ଣ ତାକୁ ସେଇ ସିଂହନାଦ ଦେବି? ତାକୁ ଦେବା ଉଚିତ ହେବ? ସେତେବେଳେ ମାତା ପାର୍ବତୀ କହିଛନ୍ତି, ଯେହେତୁ ସେ ଘୋର ତପସ୍ୟା କରୁଛି, ତ ନିଶ୍ଚିତ ଭାବରେ ତାକୁ ତମ ଦେବାକୁ ପଡ଼ିବ। ତାପରେ ଯେଉଁ ପଦ୍ୟାଂଶ ରହିଛି, ସେଇଟା ଆମେ ଆଲୋଚନା କରିବା। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରି କୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଯେତେବେଳେ ତାଙ୍କର ଆସନ ଟଳମଳ ହେଲା, ତାପରେ ଚିରିକୁଟି, ମାନେ ଯେଉଁଥିରେ ସେ ସରମୁଣା ଯେଉଁଥିରେ ସବୁ ରଖନ୍ତି, ସେଥିରୁ ସେ କ'ଣ କଲେ? ସିଂହନାଦଟି କାଢ଼ିଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମ ସେନକୁ ସହିବୁ। ସେ କହିଲେ, ସେ ସିଂହନାଦ ବାଦ୍ୟକୁ ଆଦେଶ ଦେଲେ, ତୁ ଯାଇକି ଭୀମଙ୍କ ପାଖରେ ରହିବୁ ଏବଂ ଭୀମ ଯେତେବେଳେ ତାକୁ ବ୍ୟବହାର କରିବେ, ସେତେବେଳେ ତୁ ଦୁର୍ଯ୍ୟୋଧନର ବ୍ୟାସ ସରୋବର ବାହାରିବାରେ ତାଙ୍କୁ ତୁ ସହାୟକ ହେବୁ। ସିଂହନାଦ ଆସନ୍ତେ ପ୍ରସର ପ୍ରବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଯେତେବେଳେ ସିଂହନାଦ ବାଦ୍ୟ କରି କରି ଯେତେବେଳେ ଆସିଛି ଭୀମଙ୍କ ପାଖକୁ, ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚାରିଆଡ଼େ ଭୂକମ୍ପନ ସୃଷ୍ଟି ହୋଇଛି, ପ୍ରତିଧ୍ୱନିତ ହୋଇଛି ଶବ୍ଦ ସିଂହନାଦ। ତାପରେ କ'ଣ ହେଇଛି? କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେଗୁଣ ତେଜ ବିକାଶନ୍ତି। ଯେତେବେଳେ ସେଇ ସିଂହନାଦର ଦେହ, ସିଂହନାଦର ବାଦ୍ୟରୁ ଯେଉଁ ତେଜ ବାହାରିଛି, ଯେଉଁ ଆଭା ବାହାରିଛି, ସେ ଆଭା ସୂର୍ଯ୍ୟଙ୍କର ଆଭା ଠାରୁ ବି ଆହୁରି ଅଧିକ ତେଜିଆନ ବୋଲି ସେ କହିଛନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେ ବ୍ୟାସ ସରୋବର କୂଳରେ ଯେତେବେଳେ ସିଂହନାଦ ଆସିକି ପ୍ରବେଶ ହୋଇଛି, ସେତେବେଳେ ଭୀମ ତାକୁ ଧରି ପକେଇଛନ୍ତି। ଆରେ ଆରେ ନିଶତ କିମ୍ପା ହଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଭୀମ ସିଂହନାଦକୁ ଧରି ତାକୁ ଚୁମ୍ବନ କରିଛନ୍ତି, ତାକୁ ସ୍ନେହ କରିଛନ୍ତି, ଯେହେତୁ ସେ ସିଂହନାଦ ଦ୍ୱାରା ହିଁ ସେ ଦୁର୍ଯ୍ୟୋଧନର ବଧ କରିପାରିବେ। ଦୁର୍ଯ୍ୟୋଧନ ହେଉଛି ସବୁ ଚକ୍ରାନ୍ତର ମୂଳ, ସବୁ ଅନିଷ୍ଟର ମୂଳ, ସବୁ ଅନର୍ଥର ମୂଳ ହେଉଛି ଦୁର୍ଯ୍ୟୋଧନ। ଯେହେତୁ ମାନେ ଶକୁନି ତାକୁ ପରାମର୍ଶ ଦେଇଛନ୍ତି, ଶକୁନି ମଧ୍ୟ ତାକୁ ପ୍ରବର୍ତ୍ତାଇଛନ୍ତି, କୂଟଚକ୍ରାନ୍ତ କରିଛନ୍ତି। କିନ୍ତୁ ପ୍ରକୃତରେ ଦୁର୍ଯ୍ୟୋଧନ ହିଁ ଅହଙ୍କାରୀ, ମହତ୍ୱାକାଂକ୍ଷୀ, ଉଚ୍ଚାଭିଳାଷୀ, ମାନେ ଈର୍ଷା, ଦ୍ୱେଷ, କ୍ରୋଧ, ହିଂସା ତା ଦେହରେ ଭରି ରହିଥିଲା। ସେଇଥିପାଇଁ ତାକୁ ମାନଗୋବିନ୍ଦ ବୋଲି କୁହାଯାଇଛି। ମାନେ ଯିଏ କୃଷ୍ଣଙ୍କ ସହିତ ସବୁ ଜିନିଷରେ ସମାନ ଗୁଣ, ମାନେ ବିଭିନ୍ନ ବୀର, ଐଶ୍ୱର୍ଯ୍ୟ, ପାଣ୍ଡିତ୍ୟ, ଦାମ୍ଭିକତା, ସବୁ ଗୁଣରେ ସେ ଶ୍ରୀକୃଷ୍ଣଙ୍କ ସହିତ ସମାନ। କେବଳ ଶ୍ରୀକୃଷ୍ଣଙ୍କର ଅହଙ୍କାର ନଥିଲା, ଗର୍ବ ନଥିଲା। କିନ୍ତୁ ଦୁର୍ଯ୍ୟୋଧନର ମନ ଭିତରେ ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ ସବୁ ରହିଥିଲା। ସେଇଥିପାଇଁ ତାକୁ ମାନଗୋବିନ୍ଦ ବୋଲି ସେ ଯେଉଁ ସମ୍ବୋଧନ କରିଛନ୍ତି। ଆରେ ଆରେ ନିଶତ କିମ୍ପା ହଉ ମାନଗୋବିନ୍ଦ, କରି ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ସେ ବାଦ୍ୟ ଆରମ୍ଭ କଲେ ସିଂହନାଦକୁ ଧରି ଭୀମ, ମହିମଣ୍ଡଳ ପୃଥିବୀ, ମହି ମାନେ ପୃଥିବୀ, ପୃଥିବୀ ମର୍ତ୍ତ୍ୟପୁର ଥରହର ହୋଇଗଲା ସେଇ ପ୍ରଥମ ଶବଦରେ। ନଳିନୀ ପତ୍ନରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ମାନେ ପଦ୍ମ, ପଦ୍ମର ପ୍ରତିଶବ୍ଦ ହେଲା ସରୋଜ, ନୀରୋଜ, ପଙ୍କଜ, ଅବ୍ଜ, ଅରବିନ୍ଦ, ଉତ୍ପଳ, କୁବ୍ଜ, ଏସବୁ ହେଉଛି ଯେଉଁ ପଦ୍ମର ପ୍ରତିଶବ୍ଦ। ତ ଯେମିତି ପଦ୍ମର ପତ୍ର ଯେମିତି ପାଣି ଟୋପା ପଡ଼ିଲେ ଯେମିତି ତାହା ସ୍ଥିର ହୋଇ ରହେ ନାହିଁ, ତାହା ଅଥୟ ହୋଇଯାଏ, ଅସ୍ଥିର ହୋଇଯାଏ, ଚାରିଆଡ଼େ ମାନେ ତାହା ଥଳ ଥଳ ହୋଇଥାଏ, ଢଳ ଢଳ ହୋଇଥାଏ। ସେହିପରି ଭାବରେ ଯେତେବେଳେ ଭୀମ ପ୍ରଥମ ଶଙ୍ଖ ମାନେ ସିଂହନାଦର ପ୍ରଥମ ଧ୍ୱନି କରିଛନ୍ତି, ସେତେବେଳେ ଗଗନ ପବନ ସବୁ ପ୍ରକମ୍ପିତ ହେଇଛି। ପୃଥିବୀ ଦଲଦଲିତ କମ୍ପଇ ମେଦିନୀ, ମେଦିନୀ ମାନେ ପୃଥିବୀ, ପୃଥିବୀ ଚାରିପଟ ସବୁ କମ୍ପନ ସୃଷ୍ଟି ହେଇଛି। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନେ ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ, ସେ ଉଠି ବସିଛି, ବସିକି ଉଠିକି ବସିଛି କ'ଣ ପାଇଁ? ଯେଉଁ ଶବ୍ଦ ସେ କଲେ, ସିଂହନାଦର ଯେଉଁ ଶବ୍ଦ କଲେ, ସେ ଶବ୍ଦରେ ଦୁର୍ଯ୍ୟୋଧନର ନିଦ ଭାଙ୍ଗିଗଲା ଏବଂ ସେ ଉଠି ବସିଲା। ସେ ତା ପାଖରେ ଲକ୍ଷ୍ମୀ ରହିଛନ୍ତି। ଲକ୍ଷ୍ମୀ ସବୁବେଳେ ଦୁର୍ଯ୍ୟୋଧନର ସ୍କନ୍ଧରେ ରହିଛନ୍ତି, ଦୁର୍ଯ୍ୟୋଧନର ପାଖରେ ରହିଛନ୍ତି। ପୁଣି ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନୀ ଆକାଶେ କମ୍ପିଲା ବୀର ଯମ। ମାନେ କ'ଣ ହେଇଛି? ନିଦ୍ରାରୁ ଉଠି ମାନଗୋବିନ୍ଦ ବସି ଉଠିଲା, ବସି ପଡ଼ିଲା। ପୁଣି ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନୀ ଆକାଶେ କମ୍ପିଲା ବୀର ଯମ। ମାନେ ଯମପୁରୀ ମଧ୍ୟ କମ୍ପି ଉଠିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଗଲା ହୋଇଲାକ ମେରୁ। ଚାରିଆଡ଼େ ପ୍ରକମ୍ପନ ସୃଷ୍ଟି ହେଇଛି, ଭୂକମ୍ପନ ସୃଷ୍ଟି ହେଇଛି ଏବଂ ପ୍ରକମ୍ପିତ ହୋଇଛି, ଗଗନ ପବନ ପ୍ରକମ୍ପିତ ହୋଇଛି। ଯେହେତୁ ଯେତେବେଳେ ସିଂହନାଦ ବାଦ୍ୟ ଆରମ୍ଭ କରିଛନ୍ତି, ସେତେବେଳେ ଗଗନ ପବନ ପ୍ରକମ୍ପିତ ହୋଇଛି। ସିଂହନାଦ କୌଣସି ସାଧାରଣ ବାଦ୍ୟଧ୍ୱନି ନୁହେଁ। ସିଂହନାଦ ଏପରି ଏକ ବାଦ୍ୟଧ୍ୱନି, ଯେତେବେଳେ ତାହା ବାଦନ କରାଯାଏ, ସେତେବେଳେ ପ୍ରଳୟ ସମୟରେ ଦେବଦେବ ମହାଦେବ ତାକୁ ବାଦନ କରନ୍ତି ଏବଂ ଯେତେବେଳେ ତାହା ବାଦନ କରାଯାଏ, ସେତେବେଳେ ଗଗନ ପବନ ପ୍ରକମ୍ପିତ ହୁଏ, ଚାରିଆଡ଼େ ମାନେ ପ୍ରତିଧ୍ୱନିତ ହୁଏ, ଜଳ, ସ୍ଥଳ, ପୃଥିବୀ, ଆକାଶ ସବୁକିଛି ଥରହର ହୋଇ ଉଠେ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ମାନେ ବିଭିନ୍ନ ଲୋକ, ସୂର୍ଯ୍ୟ ଲୋକ, ପୃଥିବୀ ଲୋକ, ଧ୍ରୁବମଣ୍ଡଳ, ଯେଉଁ ସପ୍ତର୍ଷି ମଣ୍ଡଳରେ ଯେଉଁ ରହିଛି ଧ୍ରୁବମଣ୍ଡଳ, ଅମର ମଣ୍ଡଳ, ବିଭିନ୍ନ ଯେଉଁ ମଣ୍ଡଳ, ବିଭିନ୍ନ ଯେଉଁ ଜ୍ୟୋତିପୁଞ୍ଜ ଗୁଡ଼ିକ ରହିଛି, ଗ୍ରହାଣୁପୁଞ୍ଜ ଗୁଡ଼ିକ ରହିଛି, ଚାରିଆଡ଼େ ମାନେ ହାହାକାର ଶୁଣିବାକୁ ମିଳିଲା। ଚାରିଆଡ଼େ ପ୍ରତିଧ୍ୱନିତ ହେଲା ସେ ଶବ୍ଦ। ସେଇ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା, ଯାହାକି ପ୍ରଳୟ ଆଣିଦେଲା ପରି ଅନୁଭୂତ ହେଲା। ଏହିପରି ଭାବରେ ଯେଉଁ ସିଂହନାଦର ପ୍ରବେଶକୁ କବି ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।